ଏଇଟା ହେଉଛି ଭିଜିଟର ସେଣ୍ଟର। ଭିଜିଟର ସେଣ୍ଟରରେ ଆମେ ଏବେ ବୋଧେ ଲାଇନ୍ ବାଇ ଲାଇନ୍ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ଅଛି। ତମକୁ କେମିତି ଲାଗୁଛି?
ଆମେ ତ ବର୍ତ୍ତମାନ ଆସି ପହଞ୍ଚିଲୁ ଏଠି। ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖିବା ବାତାବରଣ ଭିତରେ କ'ଣ ଅଛି, କିନ୍ତୁ ଏତିକି ଲାଗୁଛି ଭଲ ହେଇଛି।
ନାଇଁ, ଖରାଟା ସହି ହେଉନି, because ଆମର ଏଇ ଯୋଉ ମାନେ ଏପ୍ରିଲ ମାସରେ ଯୋଉ ଖରାଟା ଆମର ଯୋଉ ଅଧିକା ହୁଏ।
ଖରା ମାନେ ଏଠି ପୁରା ମାନେ କହନ୍ତୁ ଆମର ଯୋଉ ଖରା ଯଦି ହୁଏ, ତାଠୁ ତାପରେ ଏଠି ଆଉ ଡବଲ।
ଆଉ ଡବଲ। ଆଲାଉଡ୍ ନା? ଆଲାଉଡ୍ ହେ ନା? ଆଚ୍ଛା, ଆଲାଉ ଅଛି ନା ନାଇଁ ଦେଖିଦେବା। ଓହୋ, ଶାନ୍ତି। ଏଇଟା ଅନଲାଇନ୍ ଟିକେଟ୍ ହେଉଛି। ଅନଲାଇନ୍ ଟିକେଟ୍ ସମସ୍ତଙ୍କର। ଆମର ଯିଏ FCM group ଅଛି, FCM group ବାଲା ବୋଧେ ଅନଲାଇନ୍ ଟିକେଟ୍ କରୁଛନ୍ତି। ଏଇଟା ଏତିକି ହିଁ ଥିଲା, ହେଲା ତାରି ଭିତରେ ବୁଲେଇକି ଥରେ ଥରେ ଛାଡ଼ିଦେଲେ ତାରି ଭିତରେ।
Welcome to Qasr Al Visitor Center. Please sit back, relax, and enjoy your journey along 1,000 square meter government complex. This is equal to 53 football fields.
ନାଇଁ, ଏଇଟା ଥାଉ, ଏଇଠି କରିଦେବା।
The main dome is one of the largest in the world and measures 37 meters in diameter.
Wow.
The facade of the palace is made from white granite and limestone, built to last hundreds of years.
بنيت واجهة القصر من أحجار الجرانيت ومستوحاة من الليوان، وهو عبارة عن منطقة مظللة وباردة في البيوت.
ଅଲ ହବିବି। ୱାଓ। ଓଫ, କ'ଣ ହେଇଛି ଆପଣ ଦେଖିଲେ। ଏଇଟା ହେଉଛି କତଲେ ମିନାର, ଠିକ ଅଛି। ଏଇଟା ଯାହା ଦେଖୁଛନ୍ତି ଆପଣ, ଶେଖ ମାନେ ଯିଏ ରାଜା ଆରବର, ମାନେ ଆବୁଧାବିର ଯିଏ ରାଜା, ତାଙ୍କର ମେନ୍ ମନ୍ଦିର ଏଇଟା। ଓଃ, ଖାଲି ମାର୍ବଲରେ, ଖାଲି ମାର୍ବଲ। କି ଖରା! ଆଉ ଭିତରେ କ'ଣ ଅଛି ଦେଖିବା। ଆଉ ଇଏ, ଓଃ, ପୁରା ଗୋଲ୍ଡେନ ଗୋଲ୍ଡେନ। କ'ଣ ଦେଖାଯାଉଛି! ଇଏ ହେଉଛନ୍ତି the late Sheikh Zayed bin Sultan Al Nahyan speaking to a journalist from the French television channel on 19th November 1971. ଏଇଠି ସବୁ ତାଙ୍କର କମ୍ୟୁନିକେଟ୍ କରନ୍ତି, ଠିକ୍ ଅଛି। UAEର ମାନେ ଆରବର ଯେଉଁମାନେ ପ୍ରେସିଡେଣ୍ଟ ରହିଲେ, ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଏଇଠି ସେମାନେ ଇଏ କରନ୍ତି। ୱାଓ, ଷ୍ଟ୍ରକ୍ଚର ଦେଖୁଛନ୍ତି ତ, କେଉଁ ଟାଇପ୍ର ଷ୍ଟ୍ରକ୍ଚର, କେଉଁ ଟାଇପ୍ର ଷ୍ଟ୍ରକ୍ଚର ହେଇଛି ଏଠି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ୱାଓ, ଦେଖନ୍ତୁ ଯେମିତି ଲାଗୁଛି ସେ ରୁମ୍ ଭିତରେ କିଏ ଅଛି, ରୁମ୍ଟେ ତା ଭିତରେ ଅଛି। ଓଫ୍, କ'ଣ କରିଛନ୍ତି! ତେଲ ଖଣି, ମା ବା, ଇଏ ତେଲ ଖଣିରୁ ସବୁ।
ମାନେ କ'ଣ ଏଇ ଅଭଦ୍ରାମି କ'ଣ?
You are from? You are from?
Canada.
Canada. ହଲ୍ଟା ଆପଣଙ୍କର ଜାଣିପାରୁଥିବେ। The Great Hall is the architecture heart of the palace and its impressive size makes in the centerpiece of the building. ଆଚ୍ଛା, ଏଇଟା ହେଉଛି ସେଣ୍ଟର ପିସ୍, ଆପଣ ଦେଖିପାରୁଥିବେ। Styles have been the associated.
କୋଉଠି ଆସିଛି କହିବେ ହେଲା।
କୋଉଠୁ ଆସିଛ?
We are made in the city.
ଏଇଟା ଖଲିଫା ଷ୍ଟାଇଲରେ ପୁରା ହେଇଛି। ବୁର୍ଜ ଖଲିଫା ଯିଏ ଯାଉଥିବେ ସେ ଜାଣିଥିବେ ଭଲସେ। Our language in English in this I love you so much. What is your language in China?
我非常爱你。
Of once more?
Once more?
Yeah.
我非常爱你。
This meaning of I love you so much, right?
Yes.
Yes, thank you.
Do you mind we take a selfie?
Yeah, selfie. Thank you.
One, two, three. Ah, yes. Okay.
Thank you, thank you so much. ଏଇଟା ହେଉଛି ହିଷ୍ଟୋରିକାଲ, ମାନେ ଯାହା ବି ଶେଖ୍ ସବୁ ସମସ୍ତେ ଆସନ୍ତି ମିଟିଂସ୍ ପାଇଁ। This hall is only for meetings. ଏଇଠି ଜଣଙ୍କୁ ଦେଖିପାରୁଥିବେ। What is the look? Beautiful. Wow, ଏଠି ଗୋଟେ ଦେଖନ୍ତୁ କ'ଣ କରିଛନ୍ତି ସବୁ। ଏଇଟା ହେଉଛି ଏମିରେଟ୍ସ। ଏଇଟା ୟୁଏଇର ଗାଇଡେଡ଼ ବାଇ ଦ ଷ୍ଟାର୍ସ, ମାନେ ଆପଣଙ୍କର ଗାଇଡ଼ ଯେଉଁମାନେ ରହୁଛନ୍ତି ସେମାନଙ୍କ ଷ୍ଟାର୍ସ ମାନଙ୍କର ଏଥିରେ ଲେଖା ହେଇଛି।
ಇದು ಇಲ್ಲಿದ್ ಕಲ್ಲು, ಇದು ಸ್ಟೋನ್. ಇವ್ರದ್ದು ಇವ್ರು ಹೊಡೆದಿದ್ದಲ್ಲಿ ಅದು. ಇವರ ಫೋಟೋ ಇದು ಈ ಸ್ಟೋನ್ ನೋಡಿಲ್ಲ.
ଆଗକୁ ଏସବୁ ଚାଲିଛି ୟୁଏଇର ଡେଭଲପର୍ସ।
ಸ್ಪೇಸ್ನಲ್ಲಿ ಇದನ್ನ ಡ್ರೆಸ್ ವೇರ್ ಮಾಡಿದ್ದಾರೆ ಅಂತೇಳಿ ಇವರು ಜೀರೋ ಗ್ರಾವಿಟಿ.
ଏଇଟା ତ ଆପଣ ଜାଣିଥିବେ, ୟୁନାଇଟେଡ୍ ଆରବ ଏମିରେଟ୍ସର ଫ୍ଲାଗ୍ ରହିଲା। ଆଉ ଏସବୁ ତାଙ୍କର ଡେଭଲପର୍ସ, ନୂଆ ନୂଆ ଡେଭଲପର୍ସ ଏଇଟା ଇଣ୍ଟ୍ରୋଡକ୍ସନ୍ ହେଇଛି। ଏଇଟା ମାର୍ସର ଆଟଲାସ୍ ଅଛି from the Emirates or from space. ଆପଣ ମାନେ ସ୍ପେସ୍ରୁ ଏ ଏରିଆର ଫଟୋ ଯାଉଛି। A view of the Emirates that makes it all happen and the fronts capital of our country, Abu Dhabi. Okay. ଏଇଟା ଫାଷ୍ଟ ମିଶନ୍ସର ଏଇଟା ସାଟେଲାଇଟ୍ ଇମେଜେସ୍ ଯେଉଁଟା ରହିଲା କି ଏଇଟା satellite images UAE taken the Khalifa Sat. ଆଉ ଏଇଟା ହେଉଛି ସ୍ପେସ୍ ଅବଜରଭେସନ୍, ଯେଉଁମାନେ ସ୍ପେସ୍ରେ ରହୁଛନ୍ତି ସେମାନଙ୍କ ଅବଜରଭେସନ୍ ଏଇଥିରେ ହୁଏ। ଆଉ ଏଇଟା ଆବୁଧାବିର ଆଇଲ୍ୟାଣ୍ଡ, ମାନେ ଦୁବାଇ ସିଟିର, ଦୁବାଇ ସାଇଡ଼୍ର ଟୋଟାଲ୍ ଆଇଲ୍ୟାଣ୍ଡସର ଫଟୋସ୍। ଏଇଟା ହେଉଛି Apollo astronauts meeting with student with UAE. ଏଇଟା ସ୍ପେସ୍ ସଟଲ୍ଟା, ମାନେ ଏଇଟା ମଡ଼େଲ୍ ଅଛି ସ୍ପେସ୍ରେ ଆବୁଧାବିର ସଟଲ୍ସ। ଯେମିତି ଆମର ଇଣ୍ଡିଆର ସଟଲ୍ସ ଅଛି ସ୍ପେସ୍ରେ, ସେଠି ଏଠି ବି ସେମିତି। This type of very very with beginning of journey. Okay, yeah, this type of TV is there. ଏଇଟା early scenes of space travel, ମାନେ ଏବେ ଏବେ ଏଇଟା ଯେଉଁମାନେ ଟ୍ରାଭେଲ୍ କରିଛନ୍ତି ସେମାନଙ୍କର ଫଟୋ ଏଠି ଅଛି। ଏଠି ଯେଉଁ ଶେଖ୍ ଅଛନ୍ତି, ସେ ଜାଇଦ, ତାଙ୍କ ଡ୍ରିମ୍ କ'ଣ ଏଠି ଲେଖା ହେଇଛି। ଠିକ୍ ଅଛି। ଏଇଠି ସବୁ ମିଟିଂସ୍ ହୁଏ। ଶେଖ୍ ମାନେ ଶେଖ୍ର ମିଟିଂ ଯଦି ଏଇଠି ହେବାର ଥିବ, ଏଇଠି ମିଟିଂ ହୁଏ ଏ ହଲ୍ରେ। ଆଉ ଫିନିସିଂ ୱାର୍କ, ଆପଣ ଯେଉଁଠି ବି ଦେଖିବେ ଫିନିସିଂ ୱାର୍କ ପାଇବେ। ୱାଓ, ଏଇଟା ହେଉଛି ଲାଇବ୍ରେରୀ। କେତେ ପ୍ରକାର ଦେଖନ୍ତୁ, କେଉଁଠି କେଉଁଠି ଯାଇକି ବୁକ୍ସ ଅଛି। ଏଇଟା ହେଲା ଲାଇବ୍ରେରୀ ପ୍ରାଇଜେସ୍, ଶେଖ୍ ସବୁ ଦେଇଛନ୍ତି ଲାଇବ୍ରେରୀ ପ୍ରାଇଜ୍। ଠିକ୍ ଅଛି। ଆଉ ଏଇଟା ହେଉଛି library. Wow, such a beautiful place. ଏଇଟା ଟୋଟାଲ ଆବୁଧାବିର ଅଛି। ଏଇଠି ଅଛି ଆମ ଇଣ୍ଡିଆ, ଏଠି ଅଛି ଚାଇନା, ଏଠି ଆରାବିଆ ଟୋଟାଲ୍, ଏଇଟା ହେଉଛି ଆଫ୍ରିକା। ତ ଏଇଟା ୱାର୍ଲଡ଼ର ମ୍ୟାପ୍ରେ ଆମ ଇଣ୍ଡିଆ ଏଇଠି ଅଛି, ଆମେ ଏ ଜାଗାରେ ଅଛୁ। ଏ ଶେଖ୍ର ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କସ୍, ଯଦି କିଛି ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କସର ବିଷୟରେ କିଛି ଜଣିବାର ଥିବ, ତାହେଲେ ଏଇଠି ସବୁ ମିଟିଂସ୍ ହୁଏ, ଓନ୍ଲି ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କସ୍ ବିଷୟରେ ଜଣିବାକୁ। ଏଇଟା ଗୋଟେ ଟାଇପ୍ର, ମାନେ ତା ଭିତରକୁ ପଶିଲା ବେଳକୁ ଆପଣ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ସବୁ ପ୍ରକାର ଏରିଆକୁ ଦେଇଥିବେ, ଜାଣିପାରୁଥିବେ। ଯେଉଁ ହଲ୍ଟା ଆପଣ ଦେଖିପାରୁଛନ୍ତି, କେଉଁ ଟାଇପ୍ର ଏଇଟା ରିଡ୍ ହେଇଛି, ଶୁଭୁଛି ଯେମିତି ଆରି ଭିତରେ ଶୁଣିପାରୁଥିବେ। ଆ ଭିତରେ ମେ ବି ଏଇଟା ଆକ୍ସେସ୍ ରେଷ୍ଟ୍ରିକ୍ଟେଡ଼ ଅଛି, ଆ ଭିତରୁ ଯିବା ମନା ଅଛି। ଆ ଭିତରେ ମନ୍ତ୍ର ଚାଲିଛି ତାଙ୍କର। ଏଇଟା ହେଉଛି ତାଙ୍କର ଆଉ ଗୋଟେ ପାର୍ଟ। ୱାଓ, ଏଇଟା ଯେମିତି ଗୋଟେ ଡାଇମଣ୍ଡ ଥୋଇଲା ଭଳିଆ ଲାଗୁଛି। ଏଇଟା ବ୍ଲାକ୍ ଡାଇମଣ୍ଡରେ ଥୁଆ ହେଇଛି। ବାଲିରେ ବିଲ୍ଡିଂ ଠିଆ କରିଛନ୍ତି। ଠିକ୍ ଅଛି, ମାନେ ଭାବି ପାରୁଥିବେ ଆମେ କେତେ ତାଙ୍କ ପଛରେ ଅଛୁ, ଆମ ଆଗରେ କେତେ ସେ ଅଛନ୍ତି, ମାନେ ବିଲିଭ୍ କରିହେବନି। ସେଥିପାଇଁ ଏଇଟା ହେଉଛି ତାଙ୍କର ମାନେ ଟୁରିଷ୍ଟମାନଙ୍କର ଏଇଟା ହେଉଛି ଆରବ, ଏଇଟା ହେଉଛି ବେଷ୍ଟ ହେଲା ଟୁରିଷ୍ଟମାନଙ୍କ ପାଇଁ, ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି ଆରାମସେ ଆସିକି ବୁଲିପାରିବେ। ଏରିଆରେ ଦେଖିପାରୁଥିବେ, ଓଫ୍, ଏରିଆ ମାନେ କ'ଣ କହିବା, ଏଥିରେ ଆଉ କିଛି କହିହେବନି ଯେଉଁ ଟାଇପ୍ର ଏଠି ଅଛି। ଆଉ ବାହାର ସିନେରୀଟା ଦେଖିପାରୁଥିବେ, ଓଫ୍, ଜବରଦସ୍ତ ଦେଖାହେଉଛି। ଆକ୍ଚୁଆଲି ଏ କଣ୍ଟ୍ରିରେ ଆପଣ ବୁଲିକି ଆସିବା କଥା।
This is a very beautiful place. You would have seen inside tiles and marbles and
ଏଇଟା ଗୋଟେ ହୋଟେଲ ଦେଖନ୍ତୁ, ବାବା ଆଲକସର ହୋଟେଲ, କେତେ ବଡ଼ ହୋଟେଲ ଦେଖନ୍ତୁ। ଆଉ ଗୋଟେ ହେଉଛି ଗ୍ରାଣ୍ଡ ହାୟତ। ଆମେ ଷ୍ଟେ କରୁଛୁ ଏଇ ହୋଟେଲରେ।
Very beautiful country.
ଆଉ ଆମର ଏବେ ବୁଲାବୁଲି ସରିଲା, ତାପରେ ଆମେ ଯିବୁ ଏବେ ଲଞ୍ଚ। ଲଞ୍ଚ ପରେ 3:30 ବେଳକୁ ଆମେ ଡେଜର୍ଟ ସଫାରି ଯିବୁ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କେତେ ଏନ୍ଜୟ କରୁଛୁ। ଫୁଲ୍ ଏନ୍ଜୟ, ଏନ୍ଜୟ, ଏନ୍ଜୟ। ଆମର ଏବେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଆମର ଏବେ ଲଞ୍ଚ ହେଇଛି। ଆ ପରେ ଆମେ ରୁମ୍କୁ ଯିବୁ, ରୁମ୍ରେ ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଲା ପରେ ଯାଇକି 3ଟା 3:30 ବେଳକୁ ଆମର ଡେଜର୍ଟ ସଫାରି ହେବ।